ଦୁର୍ଯ୍ୟୋଧନ। ଅଷ୍ଟମ ଦ୍ୱାର ରହିବେ ବୀର ଚୂଡ଼ାମଣି ଦୁଃଶାସନ। ନବମ ଦ୍ୱାର ରହିବେ ଦାନବ ସମ୍ରାଟ। କିଏ କି ସାହସେ ଏ ଉଦ୍ୟାନେ କରିଲ ପ୍ରବେଶ? କିଏ ତୁମ ପିତାମାତା? କି ନାମ ତୁମର?
ମାତା ମୋର ସୁଭଦ୍ରା, ପିତା ମୋର ବୀର ମାତୁଳ ହେଲା ଶ୍ରୀକୃଷ୍ଣଙ୍କ ଭରତ ଅଟେ। ନାମ ମୋର ଅଭିମନ୍ୟୁ। ଆଉ ଯଦି ପରିଚୟ ତାହେଲେ ଶୁଣ ମୋର ପୂର୍ବଧରଙ୍କ ପରିଚୟ। କଶ୍ୟପଙ୍କ ପୁତ୍ର ବାସବ, ବାସବଙ୍କ ପୁତ୍ର ବୀର ବରପାର୍ଥ, ବୀର ବରପାର୍ଥଙ୍କ ପୁତ୍ର ମୁଏ ମହାବୀର ଅଭିମନ୍ୟୁ ନାମ ମୋହର।
ଓ ମହାବୀର ଅଭିମନ୍ୟୁ, ଯୁଦ୍ଧକୁ ଖେଳ ଗମନ କରିଲ ଅଭିମନ୍ୟୁ। ହରିଜ ମାତାଙ୍କ ନିକଟେ ମୁଁ ତୁମ ପିତାଙ୍କ ଗୁରୁ ଜୟାଚାର୍ଯ୍ୟ।
ସର୍ବପ୍ରଥମେ ମୋର ପ୍ରଣାମ ଗ୍ରହଣ କରନ୍ତୁ ପିତାମହ ଗୁରୁ। ଆଜିର ଯୁଦ୍ଧ ଏଇ ଅଭିମନ୍ୟୁ ସେନାପତି।
ଅର୍ଜୁନଙ୍କ ଅବତାର ହେଲା କି ବିକୃତ। 14 ବର୍ଷର ଶିଶୁକୁ ହଟାଇ ଏତି କରି ହୋଇ ସେନାପତି।
ପିତାଙ୍କୁ ନେଇ ମାତ୍ର ଯାଇଛନ୍ତି ବେଶ ହେଲେ ଆପଣଙ୍କ ଏଇ ଚକ୍ରବ୍ୟୁହ ପାଣ୍ଡବଙ୍କ ଘରେ ପଡ଼ିଲା ମାନେ ମୋର ବାବା ନିଜେ ମୋ ମସ୍ତକ ଦେଲେ ସେନାପତି ବୟାପୂର୍ବକ ମୋ ଦ୍ୱାର ଛାଡ଼ି ଦିଅ ପିତାମହ ଗୁରୁ।
ବ୍ୟୂହ ଭେଦ କରିବା ପାଇଁ ଚେଷ୍ଟା କର ନାହିଁ ଅଭିମନ୍ୟୁ। ଫେରିଯାଅ ଅଭିମନ୍ୟୁ, ଫେରିଯାଅ।
ଅଭିମନ୍ୟୁ ଫେରିଯିବାକୁ ଆସିଲେ ଆସିଛି ଚକ୍ରବ୍ୟୁହ ଭେଦ କରି ପାଣ୍ଡବମାନଙ୍କ ଗୌରବ ଭୂମଣ୍ଡିତ କରିବା ପାଇଁ। ଅଛି ତୁମ ଅଙ୍ଗେ କୁମନ୍ତ୍ର ସତ୍ତ୍ୱେ ଧନୀ ଧନୁ ପରୀକ୍ଷା କରି ନିଅ ଥରେ ଅଭିମନ୍ୟୁର।
ଅର୍ଜୁନଙ୍କ ସନ୍ତାନ ତୋ ସଙ୍ଗେ କରିବୁ ସଂଗ୍ରାମ।
ସଂଗ୍ରାମରେ ଶୁଣନ୍ତୁ ଗୁରୁବୀର, ମୋର ପିତା ଜାରଜ ନୁହନ୍ତି, ଜାରଜ ତ କେବଳ ତୁ।
ତୁ ଜାରଜ ସନ୍ତାନ?
ହଁ, ତୁ ଜାରଜ ସନ୍ତାନ। ଭୟଙ୍କର ଜାତି କ୍ରିୟାପତ୍ର ବ୍ରାହ୍ମଣ ହୋଇ ବେଦ ଶାସ୍ତ୍ର ଛାଡ଼ି କରୁଅଛ କ୍ଷତ୍ରିୟ କର୍ମ। ତୁମେ ବ୍ରାହ୍ମଣ ଈଶ୍ୱର ଜନ୍ମ ଗ୍ରହଣ କରିନ। ତୁମ ଜନ୍ମ ମାତା କୌଣସି କ୍ଷତ୍ରିୟ ସହିତ ଗୁପ୍ତ ପ୍ରୟୋଗ କରି ତୁମକୁ ଜନ୍ମ ଦେଇଛନ୍ତି। ପିତାଙ୍କୁ ମୂଳରେ ଏ ପର୍ଯ୍ୟନ୍ତ ଗୁରୁ ବୀର ଅନ୍ୟ ହେଇଥିଲେ ଆଜି ମସ୍ତକ ଧରାଣୀରେ ଉଠାଇ ଦେଇଥାନ୍ତା।
ଓ କି ଅସହ୍ୟ ବାକ୍ୟବାଣ! ନୟନକୁ ଲକ୍ଷ୍ୟ କରି ପରିମା ବାକ୍ୟ ତଳେ ନୟନରୁ ଜାତ ହୁଏ ଅଗ୍ନିଶିଖା। କ୍ରୋଧ କରି ଉଠେ ଶରୀର ଅପନ୍ତଦୟା ପ୍ରତୀକ୍ଷା ବାଦରେ ଇଚ୍ଛା ହୁଏ।
ଏଇ କ୍ଷଣି ତାକିବି ସବୁବେଳେ ବାଘ ମସ୍ତକେ।
ପ୍ରସ୍ତୁତ ଅଛି।
ଅଭିମନ୍ୟୁ
ଚକ୍ରବ୍ୟୂହ।
ଅଭିମନ୍ୟୁ ଚକ୍ରବ୍ୟୂହ।
ପ୍ରଥମେ ମୋର ପ୍ରଣାମ ଗ୍ରହଣ କରନ୍ତୁ।
ତୁମେ ଗୁରୁ ଦ୍ରୋଣାଚାର୍ଯ୍ୟ
ମୋ ସହିତ ଯୁଦ୍ଧ କରି ଅସ୍ତବ୍ୟସ୍ତ ହେଇ କେଉଁଠାରେ ଲୁଚିଛନ୍ତି, ତାଙ୍କର ପତା ନାହିଁ। କି କୌଶିକୀ ଉଷା ଯଦି ମୋ ହାବୁଡ଼ରେ ପଡ଼ିସାରିବା, ତାହେଲେ ବୁଢ଼ାର ଦାଢ଼ି ଉପାଡ଼ି ଦେଇଥାନ୍ତେ।
ଅଭିମନ୍ୟୁ ବିଗତ ଦିନ ପାଇଁ ପ୍ରାପ୍ତ ହେଲା। ଜାଣ ମୁଁ କିଏ?
ଖୁବ୍ ଭଲ ଭାବେ ଜାଣେ। ତୁମେ ଆମ ଦୁଃଖୀର ଅପର ପ୍ରାଣ ବଲ୍ଲଭ, ଆଉ ମୋର ଗୁଣବନ୍ତ ପିଉସା ଏ ଦେଖ।
ଶତ୍ରୁର ପୁତ୍ର, ତୋ ପିତାଙ୍କର ଚିର ଶତ୍ରୁ, ମତେ ତ ଅପମାନ ଦେଇଛନ୍ତି। ସେ ଅପମାନ ମୂଳ ପ୍ରତିଦାନ ତୁମର ମସ୍ତକେ। ତୋ ଗୋଟେ ବେଶ୍ୟା, ସେ ବେଶ୍ୟାକୁ ମୋ ମସ୍ତକେ କଳଙ୍କର ଚିହ୍ନ।
ପୁଣି ଥରେ ମୁଖେ ଉଚ୍ଚାରଣ ବେଶ୍ୟ ବୋଲି ମୁଖେ ଉଚ୍ଚାରଣ କରୁ। ତାସ୍ତିକ ସୁରିସର ମୋର ଚିନ୍ତାଟାକୁ ଉପାଡ଼ି ଆଣନ୍ତେ। ମୋର ପରମ ସତ୍ୟ ତାଙ୍କରି ଅପମାନରେ ଧ୍ୱଂସ ହେବ ଏ କୌରବ ମହାସାଗର।
ଧ୍ୱଂସ କରିବ କୌରବ ମହାସାଗର। ସାରା ଭାରତୀୟ ଶକ୍ତି ଏତେ ଦୂର ଶକ୍ତି।
ଶକ୍ତି ରୂପରେ ଅଟନ୍ତି ମୋରି ପରମା, ତାଙ୍କରି ଲୋକ ଧରାରେ ଧ୍ୱଂସ ହେବ ଏ କୌରବ ମହାସାଗର।
ଲଜ୍ଜା ତଥା ନିର୍ଲଜ୍ଜ, ଲଜ୍ଜାହୀନ ପୁତ୍ର।
ନିର୍ଲଜ, ଲଜ୍ଜାହୀନ, ସାରି ସୌରଜ ଭ୍ରାନ୍ତ ସହରରେ ପଡ଼ିଅଛ ଅନ୍ନ ମୁଠା ପାଇଁ କୌରବର ପାଦ ତଳେ। ଦେଖ ତୁମକୁ ସିନ୍ଧୁପତି ବୋଲି ମୁଁ ତ ଜୟଦ୍ରଥ କୌରବଙ୍କର ଗୋଟିଏ ଅଇଁଠା ଖିଆ କୁକୁର। ଏ ଶାଳକ ମଧ୍ୟରେ ଗଲା, ତାଠାରୁ ଏ ପୃଥିବୀରେ କିଏ ନୀଚ ଅଛି?
ସାହସକୁ ଅଭିମନ୍ୟୁ ମୋର ହସ୍ତ ମାତେ।
ସେ ନିମନ୍ତେ ଅଭିମନ୍ୟୁ ପ୍ରସ୍ତୁତ ଅଛି। ଉଠାସ୍ତ୍ର।
ମହାବୀର କର୍ଣ୍ଣ, ଏଇ କର୍ଣ୍ଣ ହସ୍ତେ ଲିଭିଯିବ ତୋର ଜୀବନ ପ୍ରଦୀପ। ବୀର, ତୁମକୁ ଚାହିଁଲା ମାତ୍ରେ ମୋର ମଥାଟା କାହିଁକି ତଳକୁ ହୋଇଯାଏ। ଧୀରେ ଧୀରେ ନୀଳ ହୋଇଯାଏ। ତାହେଲେ କଣ ଆପଣଙ୍କ ରକ୍ତ ସହ ମୋ ରକ୍ତର ସମ୍ପର୍କ ଅଛି? ରକ୍ତ ସହ ରକ୍ତ ସମ୍ପର୍କ ଅଛି, କିନ୍ତୁ କହିଲା ତ କି ବାବା? ଦିଅନ୍ତୁ ପରିଚୟ। ପରିଚୟ ଦଉ ବାବା, ମୁଁ ଯେ କର୍ଣ୍ଣ ମହାରଥୀ। ଆପଣ ଯେ କର୍ଣ୍ଣ ମହାରଥୀ, ସର୍ବପ୍ରଥମେ ମୋର ପ୍ରଣାମ ଗ୍ରହଣ କରନ୍ତୁ। ଆପଣ ଯେ ପାଣ୍ଡବମାନଙ୍କର ଜ୍ୟେଷ୍ଠ, କିନ୍ତୁ ଜ୍ୟେଷ୍ଠ ପାଣ୍ଡବମାନଙ୍କୁ ତ୍ୟାଗ କରି କାହିଁକି ପଡ଼ିଗଲେ କୌରବ? ପାଣ୍ଡବକୁ ତ୍ୟାଗ କରି ନାହିଁ ଅଭିମନ୍ୟୁ, ସେମାନେ ମତେ ଅଳିଆ ଭାବି ବହୁ ନିନ୍ଦା ଅପମାନ ଦେଇଥିଲେ। ତେଣୁ କୌରବ ମୋର ଅତି ଆପଣାର, ପାଣ୍ଡବେ ଚିର ଶତ୍ରୁ। ମୋର ଦାଦା ବଡ଼ବାପା ସିନା ଆପଣଙ୍କର ଚିର ଶତ୍ରୁ, ହେଲେ ଆପଣଙ୍କର ଅଭିମନ୍ୟୁ ଚିର ଶତ୍ରୁ। ଚିର ଶତ୍ରୁ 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 ଏପରି ବେଦନା ଦେଖାଇ ଯୁଦ୍ଧ ଦ୍ୱାର ଜୟ କରିବାକୁ ଚାହୁଁନି ଅଭିମନ୍ୟୁ। ଏହି ଯୁଦ୍ଧ ଦ୍ୱାର ଅଛି ମହାବୀର କର୍ଣ୍ଣ। ହେ ବଡ଼ ବାପା, ଆପଣ ମହାଜ୍ଞାନୀ, ଜାଣି ଜାଣି ଜ୍ଞାନ ଶୂନ୍ୟ ହେବା ମୋ ଉଚିତ। ଦୟାପୂର୍ବକ ଦ୍ୱାର ଛାଡ଼ି ଦିଅ ମତେ। କର୍ଣ୍ଣ ନୁହେଁ କାପୁରୁଷ ଭୀରୁ। ଯେଉଁ କର୍ଣ୍ଣ ମହାରଥୀ ଚଳନ୍ତେ ଧରାଧାମ ମଧ୍ୟେ ଲକ୍ଷ ଲକ୍ଷ ଉପହାର ଦିଅନ୍ତି ଧରାଦେବୀ, ଯାହାର ଧନୁଟଙ୍କାର ନାଦ କମ୍ପେ ବିପୁଳ ଭାରତ ମଣ୍ଡଳେ, ଥର ନାମ ଶୁଣିଲା ମାତ୍ରେ ଥର ହର ହୁଅଇ ଏଇ ପୃଥିବୀ। ହେ କୁନ୍ତୀସୁତ, ସ୍ୱସ୍ତି ନନ୍ଦନ, ସ୍ପଷ୍ଟ କୁହ ମତେ, ପାରିବ କି ନାହିଁ ଦ୍ୱାର? ଅଭିମନ୍ୟୁ, ଜାଣି ଜାଣି ମୃତ୍ୟୁକୁ ଆହ୍ୱାନ କରନା। ଫେରିଯାଅ ମାତାଙ୍କ ସାମ୍ନାରେ।
ଧନ୍ୟ ଧନ୍ୟ ବୀରପୁତ୍ର ଅଭିମନ୍ୟୁ, ତୁହି ଏକ କୁରୁ ପାଣ୍ଡବ ଉଭୟ ବଂଶର ତିଳକ। ତୁହି ବଞ୍ଚି ରହ ପୁତ୍ର, ଏ ଜଗରେ ରାଜକର୍ତ୍ତବ୍ୟ।
କିଏ ତୁମେ ମୁକୁଟମଣ୍ଡିତ ବୁଦ୍ଧି ବିଶ୍ୱବୀର, ସର୍ବ ଊର୍ଦ୍ଧ୍ୱରେ କିଏ ସର୍ବରକ୍ଷାରେ। ଜାଣନ୍ତେ ଧରାଧାମେ ଫୁଟି ଉଠେ ସୁବର୍ଣ୍ଣର ପଦ୍ମ। ସାମାନ୍ୟ ବାଳକର ଭୟରେ ଫିଙ୍ଗିଦେଲ ଅସ୍ତ୍ର ଶସ୍ତ୍ର।
ଓ ପୁତ୍ର ଅଭିମନ୍ୟୁ, ମୁଁ ଯୁଦ୍ଧ ଚାହେଁ ନା, ମୁଁ ରାଜ୍ୟ ଚାହେଁ ନା। ମୋ ସହିତ ଯୁଦ୍ଧ କରିବା ପାଇଁ ଏ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ଅକ୍ଷମ। ତେଣୁ ଏଙ୍ଗି ନେଲି ଅସ୍ତ୍ର। ଆସ ପୁତ୍ର ଅଭିମନ୍ୟୁ, ମୋ କୋଳକୁ ଆସ, ଏ ବାଧିତ ହୃଦୟକୁ ଶୀତଳ କରିଦିଅ।
ବଡ଼ ବାବା, ଏସବୁ ତୁମ ଛଳନା। ଯେଉଁ ରାଜ୍ୟ ଅଭିଳାଷେ କୃତ୍ରିମ କେଶ ଖେଳ କରି ପାଣ୍ଡବମାନଙ୍କୁ ଦେଇଛ ନିର୍ଯାତନା, ତାର ଋଣ ପ୍ରତିଶୋଧ କରିବା ପାଇଁ ଆସିଛ ଅଭିମନ୍ୟୁ। ଭାବିଛ ତୁମ ଭବିଷ୍ୟତ ସ୍ୱର୍ଗ ଦେଖି ଫସିବୁ ଅଭିମନ୍ୟୁ? ନା ନା, ଅଭିମନ୍ୟୁ ମନରୁ ଜାଗି ଉଠୁଛେ ପ୍ରତିହିଂସା, ପାଣ୍ଡବଙ୍କ ପ୍ରତିଶୋଧ।
ଏ ତୁ ଚାହୁଁ ପ୍ରତିଶୋଧ, ତେବେ ନେ ଏ ମାନ ଗୋବିନ୍ଦ ଦୁର୍ଯ୍ୟୋଧନର ଶିର କମଳ।
ଦୂର ଶତ୍ରୁକୁ ବିନାଶ କରିବା କ୍ଷତ୍ରିୟର ଧର୍ମ ନୁହେଁ। ଅସ୍ତ୍ର ଧରନ୍ତୁ ବଡ଼ ବାବା।
ଅଭି, ତୋର ଏ ବଡ଼ ବାପା ଡାକରେ ମୋ ହୃଦୟ ପବିତ୍ର ହେଲା। ମୁଁ ଯୁଦ୍ଧ ଚାହେଁ ନା, ମୁଁ ରାଜ୍ୟ ଚାହେଁ ନା, ମୁଁ କେବଳ ଚାହେଁ ମୋର ବୀର ପୁତ୍ର ଅଭିମନ୍ୟୁ। ଆ ପୁତ୍ର ଅଭିମନ୍ୟୁ।
ଓ, ଏସବୁ ତୁମ ଛଳନା। ତମେ ସେ ଗୁରୁ କଳଙ୍କ ମାନଗୋବିନ୍ଦ ଦୁର୍ଯ୍ୟୋଧନ, ଯେ କପଟ ପୋଷାକ କରି ପାଣ୍ଡବମାନଙ୍କୁ ନିର୍ଯାତନା କରି ତୁମମାନଙ୍କୁ ଆଣି ସଭା ମଧ୍ୟରେ ଲାଞ୍ଛନା କରିছে। ତୁମେ ସେଇ ଗୁରୁ କଳଙ୍କ ମାନଗୋବିନ୍ଦ ଦୁର୍ଯ୍ୟୋଧନ। ତୁମେ ଯଦି ଏତେ ଶକ୍ତିହୀନ, ତାହେଲେ ଯାଇ ପାଣ୍ଡବଙ୍କ ପାଦତଳେ କ୍ଷମା ଭିକ୍ଷା ମାଗ, ନଚେତ୍ ନିଜ ବାଣ ଧରି ନିଜକୁ ନିଜେ କ୍ଷମା କର।
ପାଣ୍ଡବ ପ୍ରଭାସ ଅଭିମନ୍ୟୁ, ଏତେ ଶକ୍ତି, ମୁଁ କ୍ଷମା ଭିକ୍ଷା କରିବି ପାଣ୍ଡବଙ୍କ ପାଦ ତଳେ? ସାକ୍ଷୀ ଥାଅ ଦଶ ଦିଗ ତଳେ ଆଣିଲି ମୁଁ ଅସ୍ତ୍ର। ସାକ୍ଷୀ ଥାଅ ସୂର୍ଯ୍ୟ ଚନ୍ଦ୍ର ତାରାଗଣ, ସାକ୍ଷୀ ଥାଅ ବସୁନ୍ଧରା। ତିଳ ମାତ୍ରକେ ଭୟ ନାହିଁ ଏ ମାନ ଗୋବିନ୍ଦ ଦୁର୍ଯ୍ୟୋଧନର। ତେବେ ପ୍ରସ୍ତୁତ ହେଇଯା ଅଭିମନ୍ୟୁ।
ଅସ୍ତ୍ର ଧରନ୍ତୁ ବଡ଼ ବାବା।
ଅଭିମନ୍ୟୁ, ଆଉ ତୁ ଜାଣୁ ମୁଁ କିଏ? ତୁମେ ଅନ୍ଧ ଧୃତରାଷ୍ଟ୍ରଙ୍କ ଦ୍ୱିତୀୟ କୂଳ ପାଷଣ୍ଡ ପୁତ୍ର ଦୁଃଶାସନ। ମୋର ବଡ଼ ମାଙ୍କ କେଶ ଆକର୍ଷଣ କରି ସଭା ମଧ୍ୟକୁ ଆଣିଛି। ଏଇ ଦଂଶକୁ ତୋର ବୃକ୍ଷରୁ ଉପାଡ଼ି ଦେବା ପାଇଁ ଇଚ୍ଛା ହଉଛି। ତେଣୁ ମୁଁ ଚାହେଁ ତୋର ଭୁଜ ଉପାର୍ଜନ କରି ତୁ ପ୍ରତିଶୋଧ ନେବା ପାଇଁ।
ଦୁଃଶାସନର ଭୁଜ ଉପାଟନ କରି ନେବୁ ତୁ ପ୍ରତିଶୋଧ।
ସମସ୍ତେ ଲଜ୍ଜାହୀନ ହୋଇ ବସିଥିଲେ କୁରୁସଭା ମଧ୍ୟରେ। ଧାର୍ମିକ ଧାର୍ମିକ, ତୁମେ ମହାପାପୀ କୌରବେ। ତୁମ ପାପର ପରିମାଣ ଏତେ ଭୟଙ୍କର ହେଇ ଦେଖାଗଲା। କୁରୁସଭା ମଧ୍ୟେ, କୁରୁସଭା ମଧ୍ୟେ ଦେଖି ଭାନୁମତୀ ଦାନ ଯୌବନ ହସିଲେ ପାଣ୍ଡବେ, ଲଜ୍ଜା ପାଇଁ ମତି ଦେଲେ କୌରବେ ମତା। ରାଜ୍ୟ ନିବାରଣ ପାଇଁ ବସ୍ତ୍ର ଦେଲେ ମୋରି ବଡ଼ମା। ସତ୍ୟ କହ ଦୁଃଶାସନ, ଲଜ୍ଜାହୀନ ପାଣ୍ଡବେ ନା କୌରବେ?
ନିଶ୍ଚିନ୍ତ ଅସହ୍ୟ ହେଲା ଅଭିମନ୍ୟୁର ପାଟିରେ ବୀର ଦୁଶାସନ, ଦୁଶାସନ କଥା ହୁଏ ତୁ ଜାଗ୍ରତ ରକ୍ତଘାତ।
ଆସି ଯାଅ ଗୋପାଳ, ଆସି ଯାଅ ରକ୍ଷ ପକ୍ଷ ଚନ୍ଦ୍ରପତି ଦଶ ଦେବତା। ଆଉ ସେ ଦୁଶାସନକୁ ସାହାଯ୍ୟ କଲେ ସୁଧା ଭୟ କରେ ନାହିଁ ବୀର ଅଭିମନ୍ୟୁ। ଯଦି ବଞ୍ଚିବାକୁ ଚାହଁ, ମୋ ପାଦ ତଳେ କ୍ଷମା ଭିକ୍ଷା କରେ ଯାଅ, ତୁମ ମାତା ଗାନ୍ଧାରୀଙ୍କ ଠାରୁ ଦୁଗ୍ଧ ପାନ କରି ଆସିବ।
କଣ କହିଲେ ସେଇଟା?
କଣ ଦେଖୁଛ? ଆଖି ଥାଉ ଥାଉ ଚୁପ ହଉ ଅନ୍ଧ। ମୋର ଗଣତନ୍ତ୍ର ମୋର ମମ, ତାଙ୍କଠାରୁ ଶିଖିଛି ମୁଁ ମଲ୍ଲ ଯୁଦ୍ଧ। ଏବେ ଯୁଦ୍ଧ କର ମୂର୍ଖ ନିର୍ଲଜ ଦୁଃଶାସନ।